ପତ୍ରରେ ଦହିବରା ଏଠି। ନା, ରାମେଶ୍ୱର ମନ୍ଦିରକୁ ଏଇପଟେ ବାଟ।
ହଁ, ଏଇଟା ତ ବାଟ, ଏଇଟା ଆଗରେ ରାମେଶ୍ୱର ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ କାମାକ୍ଷାନଗରରେ ଗୋଟେ ଭଲ ମନ୍ଦିର ଅଛି, ରାମେଶ୍ୱର ମନ୍ଦିର। ସେଠିକି ମୁଁ ଏବେ ଯାଉଛି, ତ ଚାଲ ଯିବା। ଆମେ ଆସିଲୁ ସେଇପଟେ ବାଇସିଙ୍ଗା ଭୁବନ ରୋଡ଼ଟା ପଡ଼ିଛି, ଆଉ ସେଇପଟେ ଆସିକି ରାଇଟ୍ ଟର୍ନ ନେଇକି ଆମେ ଏଇ ରୋଡ଼ରେ ଯାଉଛୁ। ଏଇ ରୋଡ଼ରେ ଗଲେ ତିନି ଚାରି ମାଳବନ୍ଧ, 3-4 କିଲୋମିଟର ପରେ ମନ୍ଦିରଟା ପଡ଼ିବ।
ମାଳବନ୍ଧ।
ଏଟା ଜାମୁକୋଳି ଗଛ।
ସେଟା ହଉଛି କନ୍ଦରସିଙ୍ଗା।
ସେଇ ମନ୍ଦିରଟା ବି କନ୍ଦରସିଙ୍ଗାରେ?
କନ୍ଦରସିଙ୍ଗାରେ ରାମେଶ୍ୱର ମନ୍ଦିର।
ଆଉ 2 କିଲୋମିଟର ରହିଲା। ପତ୍ରରେ ଦହିବରା ଏଠି। ଚାଷ କାମ ଷ୍ଟାର୍ଟ ହେଇଗଲାଣି। ହେଇଗଲାଣି ବୋଧେ କାମ।
ହଁ, ଏଇ ଆଗରେ ଦେଖାଯାଉଛି।
ହଁ, ସଜାସଜି ହେଇଛି।
ତମେ ମନ୍ଦିର ଆଗରୁ ଆସିଥିଲ ନା ଥରେ?
ସେପଟେ ନଈଟା।
ଏଇପଟେ ନଈଟା, ରାମିଆଳ ନଈ ତଳପଟେ। ହେଲା ମନ୍ଦିର।
ଗାଡ଼ି।
ତାଙ୍କ ମନ୍ଦିରଟା ବଢ଼ିଆ ମନ୍ଦିରଟା। ଆମେ ଆସିଥିଲୁ ଯେତେବେଳେ ହେଇନଥିଲା ତିଆରି। ଏଇଟା ରାମେଶ୍ୱର ଶିବ ମନ୍ଦିର। ଏଠି ଯଜ୍ଞ ସବୁ ହୁଏ। ଏଠି ପାର୍ବତୀ ମାଙ୍କ ମନ୍ଦିର।
ବଢ଼ିଆ କାମ ହେଇଛି, କଲରଟା ବଢ଼ିଆ ଦେଖାଯାଉଛି ପୁରା। ଏଇଟା କି ନଈଟା? ଏପଟେ ମନ୍ଦିର, ତାର ଅପୋଜିଟ୍ ସାଇଡ଼୍ରେ ଜଷ୍ଟ ନଈ।
ରାମିଆଳ ନଈ।
ଶ୍ରାବଣ ମାସରେ ଏଇଠୁ ପାଣି ନେଇକି ବି ରହନ୍ତି ନା? ଆଉ
ଏଇଠୁ ଆଣନ୍ତିନି, ଏଇଠୁ ପାଣି ଆଣିକି ଢାଳିଦେଲେ ତ।
ତାହେଲେ ଏଠୁ ଢାଳନ୍ତିନି।
ପାଣି ଏତେ ନାହିଁ।
ହୁଁ, ବଢ଼ିଆ ଜାଗା ହେଇଛି ନା, ଭୋଜି ଫୋଜି ପାଇଁ ବି ଏଇଠି ହବ। ଏଇପଟେ ଆହୁରି ଗଛ ଥିଲା ମୋତେ ଲାଗୁଛି।
ଭୋଜି ସେପଟ ସାଇଡରେ। ହଁ, ଭୋଜି ବା ସେପଟ ସାଇଡରେ ସବୁ ହୁଏ ଏଇଟା।
ନା, ମୋତେ ଲାଗୁଛି ଏଇପଟେ ଆହୁରି ଗଛ ଥିଲା, କଟା ହେଇଯାଇଛି ବୋଧେ।
ଏଠି କେତେ ଦେଖିବ ବେଲ ପତ୍ର, ବେଲ ଗଛ କେତେ।
କାଇଁ?
ଏଇ ସେ ମନ୍ଦିର ଭିତରେ ବି କେତେ ବେଲ ଗଛ, ଓଉ ଗଛ।
ହଁ ରେ, କିନ୍ତୁ ମନକୁ ଉଠିଛି ବେଲ ଗଛ।
ପାଣି କମ୍ ଅଛି, ବର୍ଷା ହେଇନି ପୁରା ଫୁଲ୍ ହେଇଯାଏ ନଈ। ସୋ ଗାଇସ୍, ସବୁବେଳେ ମୁଁ ଭୁବନେଶ୍ୱର ପାଖାପାଖି ଏରିଆର ଭିଡ଼ିଓ କରେ, ତାରି ସରାଉଣ୍ଡିଂ ଭୁବନେଶ୍ୱରଠୁ 10-15 କିଲୋମିଟର ପାଖାପାଖି ଏରିଆର। ଆଜି ମୁଁ ଟିକେ ଡିଷ୍ଟାନ୍ସ ଏରିଆ, ଢେଙ୍କାନାଳ ଏରିଆର ଏଇ ଭିଡ଼ିଓଟା। Hope you enjoy this video. Thank you. Jay Jagannath. Bye bye.